ଜୟ ଜଗନ୍ନାଥ। ଗତ 15 ଦିନର ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ପରେ ବର୍ତ୍ତମାନ 2 ଦିନ ହେଲା ପାଗ ମୁଖ୍ୟତଃ ଶୁଖିଲା କରିଛି। କିଛି କିଛି ଜିଲ୍ଲାମାନଙ୍କରେ ଏବେ ବି ଖରା ଟାଣ ମଧ୍ୟ କରିବାର ସୂଚନା ମଧ୍ୟ ଆସୁଛି। ଆଉ ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡେଟ୍ ଆସୁଛି କି ପୁଣି ପଛକୁ ପଛ ଦୁଇ ଦୁଇଟି ଲଘୁଚାପର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଗୋଟେ ଲଘୁଚାପ ଆସନ୍ତା କିଛି ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇଯିବ, ଆଉ ଗୋଟେ ଲଘୁଚାପ ଆସନ୍ତା ଗୋଟେ ସପ୍ତାହ ମଧ୍ୟରେ ମଧ୍ୟ ସୃଷ୍ଟି ହେବ। ତ ଯାହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ନଦୀମାନଙ୍କରେ ଜଳ ବିପଦ ସଂକେତ ଉପରକୁ ଟପିବ। ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ଝଡ଼ର ପରିମାଣ ଆଉ 30ରୁ 40 କିଲୋମିଟର ବେଗରେ ବହିବନି, ପାଖାପାଖି 40ରୁ 50 କିଲୋମିଟର ବେଗରେ ଝଡ଼ର ପରିମାଣ ରହିବ। ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ ପାଖାପାଖି 50ରୁ 60 କିଲୋମିଟର ବେଗରେ ବହିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ପାଖାପାଖି 8ଟି ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପଡ଼ିବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି ଆଜି ସନ୍ଧ୍ୟା ରାତି ଏବଂ ଆସନ୍ତାକାଲି ଅପରାହ୍ନ ସନ୍ଧ୍ୟା ରାତି ମଧ୍ୟରେ। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ଝଡ଼ ବର୍ଷା, ଝଡ଼ ତୋଫାନ, ପ୍ରବଳ ବର୍ଷାର ସମ୍ଭାବନା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କୁ ପ୍ରଚଣ୍ଡ ବିଜୁଳି ବଜ୍ରପାତ ପାଇଁ ମଧ୍ୟ କଡ଼ା ଚେତାବନୀ ଜାରି କରାଯାଇଛି ଆଜି ଆଉ ଆସନ୍ତାକାଲି ପାଇଁ। ଆଉ ସବୁଠୁ ବଡ଼ କଥା କି ଦୁଇ ଦୁଇଟି ଲଘୁଚାପ ଯେଉଁ ସୃଷ୍ଟି ହେବ ପଛକୁ ପଛ, ଏହାର ଫଳସ୍ୱରୂପ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା କେତେ ଦିନ ଯାଏଁ ଲାଗିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ ପାଖାପାଖି 2 ସପ୍ତାହରୁ ଉର୍ଦ୍ଧ୍ୱ ହୋଇଗଲା ଅବିଶ୍ରାନ୍ତ ବର୍ଷା ବର୍ଷି ଚାଲିଲା। ଉପକୂଳ ପାଖରୁ ନେଇକି ଉପାନ୍ତ ଓଡ଼ିଶା, ଉତ୍ତର ପାଖରୁ ନେଇକି ପଶ୍ଚିମ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଝାରସୁଗୁଡ଼ା, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନେ ରହୁଥିଲେ ଦେଖିବା ପାଇଁ ପାଉଥିବେ, କେଉଁଠି ନଦୀ ବନ୍ଧ ଧସିଲା ତ କେଉଁଠି ପୋଲ ଭାସିଲା, କେଉଁଠି ପାଚେରୀ ଗଡ଼ିଲା ତ କେଉଁଠି କାନ୍ଥ ଭୁଶୁଡ଼ିଲା। ଏମିତି ପରିସ୍ଥିତି ବିଭିନ୍ନ ଏରିଆ ମାନଙ୍କରେ ସୃଷ୍ଟି ହେଲା। ତା ସହିତ ବିଭିନ୍ନ ପ୍ରମୁଖ ନଦୀ, ବୈତରଣୀ ପାଖରୁ ନେଇକି ବୁଢ଼ାବଳଙ୍ଗ, ତା ସହିତ ଏପଟେ ଜଳକା ପାଖରୁ ନେଇକି ଆପଣଙ୍କର ଇବ୍ ନଦୀ ପର୍ଯ୍ୟନ୍ତ ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବଢ଼ିଲା। ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବିପଦ ସଂକେତ ଉପରକୁ ମଧ୍ୟ ଉଠିଲା। ଯେଉଁଥିପାଇଁ କି କ'ଣ ହେଲା ନା ବାଧ୍ୟ ହେଇକି ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଖୋଲାଗଲା, କାରଣ ଉପର ମୁଣ୍ଡରେ ଝାଡ଼ଖଣ୍ଡ ଆଉ ଛତିଶଗଡ଼ରେ ଲଗାଣ ବର୍ଷା, ପ୍ରବଳ ବର୍ଷା ରେଗୁଲାର ଢାଳିଲା, ଯେଉଁଥିପାଇଁ କି ସେ ବର୍ଷା ଜଳ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କଲା ଆଉ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଲା, ଯେଉଁଥିପାଇଁ କି 20ଟି ଗେଟ୍ ଖୋଲାଯିବା ସହିତ ରେଙ୍ଗାଲିର 2ଟି, ତା ସହିତ ଏପଟେ ଆପଣଙ୍କର ହଦଗଡ଼ର 5ଟି, ଏମିତି ବିଭିନ୍ନ ବଡ଼ ବଡ଼ ଡ୍ୟାମ୍ ମାନଙ୍କର ଗେଟ୍ ମଧ୍ୟ ଖୋଲାଗଲା। ଯେଉଁଥିପାଇଁ କି ଏ ଯେଉଁ ଡ୍ୟାମ୍ ଖୋଲାଯିବା ଫଳରେ ମଧ୍ୟ ଭଦ୍ରକ, ଯାଜପୁର ପାଖରୁ ନେଇକି ବିଭିନ୍ନ ଜିଲ୍ଲାମାନଙ୍କରେ ପୁଣି କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେଲା। କିନ୍ତୁ ଯେହେତୁ ଗତ 2 ଦିନ ହେଲା ପାଗ ମୁଖ୍ୟତଃ ଶୁଖିଲା ରହିଛି, ସେଥିପାଇଁ ନଦୀମାନଙ୍କରେ ଜଳସ୍ତର ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଇଛି। କିନ୍ତୁ ସତର୍କ ସୂଚନା ପାଖାପାଖି ରହିଛି, ଏତେ ଅଧିକ ମାତ୍ରାରେ ଜଳସ୍ତର ମଧ୍ୟ କମି ନାହିଁ। ଆଉ ଏହାରି ଭିତରେ ଯଦି ଦୁଇ ଦୁଇଟି ଲଘୁଚାପ ପଛକୁ ପଛ ଆସିଲା ଆଉ ଲଗାଣ ବର୍ଷା, ପ୍ରବଳ ବର୍ଷା କଣ୍ଟିନ୍ୟୁଅସଲି 8-10 ଦିନ ଭଳିଆ ଲାଗିକି ରହିଲା, ତାହେଲେ ପୁଣି ନଦୀମାନଙ୍କର ଜଳସ୍ତର ତୀବ୍ର ଗତିରେ ଖୁବ୍ ଶୀଘ୍ର ବିପଦ ସଂକେତ ଉପରକୁ ଟପିଯିବ। ପୁଣି ନଦୀମାନଙ୍କର ବଡ଼ ବନ୍ୟା ଆସିବାର ସମ୍ଭାବନା ରହିଛି। ସୁବର୍ଣ୍ଣରେଖାରେ ଅଲରେଡ଼ି ତିନି ତିନି ଥର ବନ୍ୟା ଆସି ସାରିଲାଣି। ଗତ 2 ସପ୍ତାହ ମଧ୍ୟରେ ଦୁଇଥର ଆସିଥିଲା, ଆଉ ଏବେ ଗତକାଲି ଗତ 48 ଘଣ୍ଟା ମଧ୍ୟରେ ଆଉ ଥରେ ପୁଣି ବନ୍ୟା ଆସିସାରିଛି। ବିଭିନ୍ନ ଗାଁ ମାନଙ୍କରେ ପାଣି ପଶିବାର ମଧ୍ୟ ସୂଚନା ଆସୁଛି। ଆଉ ଏଥର ଯଦି ଏମିତି ଦୁଇ ଦୁଇଟି ଲଘୁଚାପ ଜନିତ ବର୍ଷା ଲାଗିକି ରହିଲା, ତାହେଲେ କେବଳ ବାଲେଶ୍ୱର, ମୟୂରଭଞ୍ଜ ନୁହେଁ, ବିଭିନ୍ନ ଜିଲ୍ଲାମାନଙ୍କରେ ଭଦ୍ରକ ହେଉ, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ, ସମ୍ବଲପୁର ହେଉ, କୋରାପୁଟ ହେଉ, ମାଲକାନଗିରି ହେଉ, ଅନୁଗୁଳ ହେଉ, ଢେଙ୍କାନାଳ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା କରାଯାଉଛି। ସେପାଇଁ ମଧ୍ୟ ଆପଣମାନେ ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଜାଣିବା ତ କେବେ ସୁଦ୍ଧା ଲଘୁଚାପ ଗୁଡ଼ିକ ସୃଷ୍ଟି ହେବ ଆଉ ତାର ପ୍ରଭାବରେ କେଉଁ କେଉଁ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହେବେ। ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ ବିଭିନ୍ନ ଜିଲ୍ଲାମାନଙ୍କରେ ପାଖାପାଖି 12ରୁ 15ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ଝଡ଼ ତୋଫାନର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଏସବୁ ଜିଲ୍ଲାମାନଙ୍କରେ ଝଡ଼ର ପରିମାଣ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ପାଖାପାଖି ଆପଣଙ୍କର 50ରୁ 60 କିଲୋମିଟର ବେଗରେ ବହିବ। ତା ସହିତ କାଳବୈଶାଖୀ ତାଣ୍ଡବ ମଧ୍ୟ କିଛି କିଛି ଜିଲ୍ଲାମାନଙ୍କରେ ଦେଖିବା ପାଇଁ ମିଳିପାରେ। ଏଇଥିପାଇଁ କି ଯେହେତୁ ଖରା ଟାଣ କଲାଣି, ଗୁଳୁଗୁଳି ଗରମର ପରିମାଣ ମଧ୍ୟ ଅଧିକ ମାତ୍ରାରେ ରହିଛି, ସେଥିପାଇଁ କାଳବୈଶାଖୀ ଜନିତ ଝଡ଼ ତୋଫାନ ଖୁବ୍ ଅଧିକ ମାତ୍ରାରେ ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ଗଛ ଗଡ଼ିପାରେ, ଟେଲିଫୋନ୍ ଖୁଣ୍ଟି ଗଡ଼ିପାରେ, ଇଲେକ୍ଟ୍ରିକ୍ ଖୁଣ୍ଟି ଗଡ଼ିପାରେ, ତା ସହିତ ହୋର୍ଡ଼ିଂ ଗଡ଼େଇପାରେ, ତା ସହିତ।
ଆପଣଙ୍କର ଚାଳ ଛପର, କୁଟା ଛପର, ଟିଣ ଛପର, ଆଜବେଷ୍ଟସ ଛପର ମଧ୍ୟ ଉଡ଼େଇପାରେ। ଏମିତି ସିଚୁଏସନ୍ ଆସିପାରେ, କାରଣ ଲଘୁଚାପ ବର୍ତ୍ତମାନ ନାହିଁ, ଆଗକୁ ସୃଷ୍ଟି ହେବ। ବର୍ତ୍ତମାନ ଖରା ଯେହେତୁ ଟାଣ କରୁଛି, ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ତୋଫାନର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ସ୍ପେଶିଆଲି 8ଟି ଜିଲ୍ଲାମାନଙ୍କୁ ଆପଣଙ୍କର ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ଯେଉଁଠି ଅଧିକ ପଡ଼ିବାର ସମ୍ଭାବନା ରହିଛି, ସେସବୁ ଜିଲ୍ଲାମାନଙ୍କରେ ରହୁଥିଲେ ମଧ୍ୟ ସତର୍କ ସଚେତନ ରୁହନ୍ତୁ। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ। ଏସବୁ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସ୍ପେଶିଆଲି ବିଜୁଳି ବଜ୍ରପାତ ସମୟରେ ଘର ବାହାରକୁ ବାହାରିବେ ନାହିଁ, ପଦାକୁ ବାହାରିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ପଡ଼ିଆରେ ଖେଳିବେ ନାହିଁ, ମାଛ ଧରିବେ ନାହିଁ, ବିଲରେ କାମ କରିବେ ନାହିଁ, ଗଛ ମୂଳରେ ରହିବେ ନାହିଁ। ଯଦି ରାସ୍ତାରେ ଯାଉଥିବେ, ଭାବିବେନି କି 5-10 ମିନିଟ୍ ଛିଡ଼ା ହେଇଯିବ ଗଛ ମୂଳରେ, ବର୍ଷା କମିଗଲେ କିମ୍ବା ବିଜୁଳି ବଜ୍ରପାତ କମିଗଲେ ପଳେଇବା। ସେମିତି ଭୁଲ ଜମାରୁ କରିବେ ନାହିଁ। ବରଂ କିଛି ସମୟ ଭିଜିଯିବେ, ଯାଇକି ସୁରକ୍ଷିତ ସ୍ଥାନରେ ପହଞ୍ଚିବେ, ସୁରକ୍ଷିତ ସ୍ଥାନରେ ରହିବେ, ଯାହାଦ୍ୱାରା ବିଜୁଳି ବଜ୍ରପାତ ଜନିତ ଯେଉଁ ଶତାଧିକ ମୂଲ୍ୟବାନ ଜୀବନହାନି ହେଉଛି ପ୍ରତିବର୍ଷ ଆମ ଓଡ଼ିଶାରେ, ସେଥିରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 48 ଘଣ୍ଟା ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଯେଉଁ କୁହାଯାଉଛି ଆଜି, ଆଜି ନୁହେଁ, ତାହା ଆସନ୍ତା କାଲି କିମ୍ବା ତା ପରଦିନ ମଧ୍ୟରେ ସୃଷ୍ଟି ହେବ। ଆଉ ଲଘୁଚାପଟି ପୁଣି ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ। ତା ମାନେ ଭଦ୍ରକ, ବାଲେଶ୍ୱର ଦେଇକି, ମୟୂରଭଞ୍ଜ ଦେଇକି ଝାଡ଼ଖଣ୍ଡକୁ ପଶିବ, କେନ୍ଦୁଝର, ସୁନ୍ଦରଗଡ଼ ଦେଇକି ଛତିଶଗଡ଼କୁ ପଶିବ, ଯେଉଁଥିପାଇଁ କି ଆମ ଏହିସବୁ ଜିଲ୍ଲାମାନଙ୍କର ପ୍ରବଳ ବର୍ଷା କାଚିବ। ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ସହିତ ଆଉ ବିଭିନ୍ନ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା, ଲଗାଣ ବର୍ଷା ଲାଗିକି ରହିବ। ଉପରମୁଣ୍ଡରେ ଯେହେତୁ ପ୍ରବଳ ବର୍ଷା ପଡ଼ିବ, ସେ ଉପରମୁଣ୍ଡ ପାଣି ମଧ୍ୟ ପୁଣି ଓଡ଼ିଶା ମଧ୍ୟକୁ ଏଣ୍ଟର ହେବ। ଜଳକା ଫୁଲିବ, ସୁବର୍ଣ୍ଣରେଖା ଫୁଲିବ, ବୁଢ଼ାବଳଙ୍ଗ ଫୁଲିବ। ତା ସହିତ ଆପଣଙ୍କର ଏପଟେ ହୀରାକୁଦ ଡ୍ୟାମ୍ରେ ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ସେମିତି ଏଇ ଯେଉଁ ଲଘୁଚାପର ପ୍ରଭାବ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ରହିବ। ପରେ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ 22-23 ତାରିଖ ମଧ୍ୟରେ, ଯାହାକି 21 ତାରିଖ ଆଡ଼କୁ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ତାହା ଘନୀଭୂତ ହେଇକି 23 ତାରିଖ ସୁଦ୍ଧା ତାହା ଏକ ଲଘୁଚାପର ରୂପ ନେବ, ଯାହାଦ୍ୱାରା 20-21 ପାଖରୁ ନେଇକି ପୁରା ଆପଣଙ୍କର ପହଞ୍ଚିଯିବ 24-25 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିପାରେ। ଆଉ ସ୍ପେଶାଲି ଏହି ସମୟରେ ହିଁ ବଡ଼ ବନ୍ୟାର ଆଶଙ୍କା ରହୁଛି। ଆସନ୍ତା 2-3 ଦିନ ମଧ୍ୟରେ ନୁହେଁ, ଏଇ ଯେଉଁ 20ରୁ 25 ତାରିଖ ମଧ୍ୟରେ ଆପଣମାନେ ଦେଖିବା ପାଇଁ ପାଇବେ। ପରେ ମୋତେ କମେଣ୍ଟରେ ମଧ୍ୟ ଲେଖିବେ, ପରେ ଅଲଗା ସବୁ ନ୍ୟୁଜ୍ ଚ୍ୟାନେଲ୍ ମାନେ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ମଧ୍ୟ ବାଜିବ, ଦେଖିବେ। 20ରୁ 25 ତାରିଖ ମଧ୍ୟରେ ପ୍ରବଳ ବର୍ଷା, ଲଗାଣ ବର୍ଷା ଯେଉଁ ଲାଗିକି ରହିବ, ସେଥିପାଇଁ ମଧ୍ୟ ବଡ଼ ବନ୍ୟାରେ ମଧ୍ୟ ଆଶଙ୍କା ରହିବ। ତା ମାନେ ଭାବନ୍ତୁନି କି 20 ତାରିଖ ପର୍ଯ୍ୟନ୍ତ, 16 ତାରିଖ ପର୍ଯ୍ୟନ୍ତ ଯଦି ଏଇ ଯେଉଁ ଲଘୁଚାପର ପ୍ରଭାବ ରହିବ, 16 ତାରିଖ ପରେ 20 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ, ସେମିତି ନୁହେଁ। ପାଗ ଏମିତି ଟିକେ ଖରା କରିବ, ଅପରାହ୍ନ ସମୟରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, ଝଡ଼ ବର୍ଷା ଝଡ଼ ତୋଫାନ ରହିବ। ତା ସହିତ ଯେହେତୁ ମନସୁନ୍ ବର୍ତ୍ତମାନ ସମ୍ପୂର୍ଣ୍ଣ ମାତ୍ରାରେ ସକ୍ରିୟ ରହିଛି, ମୌସୁମୀ ଜନିତ ବର୍ଷା କମ୍ ସେ କମ୍ ଲଗାଣ ବର୍ଷା, ପ୍ରବଳ ବର୍ଷା ଲାଗିକି ରହିବ। ଆଉ ଆପଣମାନେ ଧରି ନିଅନ୍ତୁ, ଆଜି ପାଖରୁ ନେଇକି ପୁରା ଆପଣଙ୍କର କଣ୍ଟିନ୍ୟୁଅସଲି 10-12 ଦିନ ପର୍ଯ୍ୟନ୍ତ କେତେବେଳେ ଝିପିଝିପି ବର୍ଷା, କେତେବେଳେ ପ୍ରବଳ ବର୍ଷା, କେତେବେଳେ ଲଗାଣ ବର୍ଷା, କେତେବେଳେ ଅତି ପ୍ରବଳ ବର୍ଷା ଏମିତି ଲାଗିକି ରହିବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଆପଣମାନଙ୍କ ଏରିଆ ମାନଙ୍କରେ, ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ଖରା କଲାଣି କି ନାହିଁ, ନା ଏବେ ବି ବର୍ଷା ପଡ଼ୁଛି? ଯଦି ବର୍ଷା ପଡ଼ୁଛି, କେତେ ପ୍ରବଳ ବର୍ଷା ପଡ଼ୁଛି? ବନ୍ୟା ସ୍ଥିତି କ'ଣ ଅଛି? ବନ୍ୟା ସ୍ଥିତିରେ ସୁଧାର ଆସିଲାଣି କି ନାହିଁ? ଯାହା ବି କିଛି ଅଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ ବର୍ତ୍ତମାନ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି କିମ୍ବା ବନ୍ୟାର ସ୍ଥିତି ସୁଧୁରିଲାଣି ନାହିଁ, ସମସ୍ତେ ଜାଣିପାରିବେ। ସେ ପାଇଁ ବହୁ ମାତ୍ରାରେ କମେଣ୍ଟରେ ଲେଖିବା ସହିତ ଆସୁଥିବା ଦୁଇ ଦୁଇଟି ପୁଣି ବଡ଼ ଲଘୁଚାପ ପାଇଁ ସମସ୍ତଙ୍କୁ ନିଶ୍ଚିତ ସଚେତନ କରାନ୍ତୁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିକି ସମସ୍ତଙ୍କୁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।